ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଝିଅ ରୁବି, ତ ଆପଣମାନଙ୍କର ଗେହ୍ଲି ପ୍ରିୟ ରୁବି। ତ ବହୁତ ଜୋରସେ ଖରାପ ହେଉଛି, ମୁଁ ଟିକେ ଭିଡ଼ିଓ ବନେଇବି ବୋଲି ସଜବାଜ ହେଇକି ଆଇଛି, ହେଲେ ନେଟୱାର୍କ ପାଉନି, ତ ସେଥିପାଇଁ ବ୍ଲଗ୍ଟି ଆରମ୍ଭ କରିଦେଲି। ତ କେମିତି ଲାଗୁଛି ମୋ ଲୁକ୍ଟା କହିବେ ଆପଣମାନେ। ଆଜି ଯେହେତୁ ସଣ୍ଡେ ଅଛି, ମୋର ଛୁଟି ଡେ, ତ ସେଥିପାଇଁ ଟିକେ ଭିଡ଼ିଓ କରିବି ବୋଲି ଭାବିଲି। ବହୁତ ଜୋରସେ ଖରା ହେଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ କ'ଣ କହିବି, ମୋତେ ତ ଆଉ ଇଚ୍ଛା ନାହିଁ ବ୍ଲଗ୍ ଭିଡ଼ିଓ ବନେଇତେ। ତ ବହୁତ କିଛି ଖରାପ କମେଣ୍ଟ ଆସୁଛି। ଆଉ ତ thank you so much ମୋତେ ଇନଷ୍ଟାରେ 100K କରିଦେଇଥିବାରୁ। ଆଉ ସେମିତି ମୋତେ ୟୁଟ୍ୟୁବରେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆହୁରି ବହୁତ ଆଗକୁ ଯାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ଆଗକୁ ଯିବାକୁ ଦେଉଛନ୍ତି, ଆଉ କିଛିଟା ଲୋକ ଅଛନ୍ତି ଯେ ତାଙ୍କ ଖରାପ କମେଣ୍ଟରେ ବହୁତ ସାରା ଖରାପ କମେଣ୍ଟ ଆସୁଛି। ସେଥିପାଇଁ ବ୍ଲଗ୍ କରତେ ଇଚ୍ଛା ହିଁ ହୁଏନି। ଆଉ ରିଲ୍ସ ବି ଏବେ ଟିକେ ଟିକେ କମ୍ କରୁଛି ମୁଁ। ଆଉ ଏମିତି ଟିକେ ଆଜି ଖରାରେ ମନ ହେଲା, ଗୋଟେ ବ୍ଲଗ୍ ବନେଇଦେଲି ଆପଣମାନଙ୍କ ପାଇଁ। କେମିତି ଆଉ କେତେ ଖରା ଜୋରସେ ହେଉଛି, ରୁମ୍ର ନେଟୱାର୍କ ବି ପାଉନି, ଟିକେ ଭଲସେ ଭ୍ୟୁଜ୍ ଆସିବ ବାହାରେ ଆସିକି ଟିକେ ଭିଡ଼ିଓ କଲେ। ସେଥିପାଇଁ ମୋର ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି ଯେ ମୁଁ ଫୋନ୍ ଧରିବ, ମୁଁ ବ୍ଲଗ୍ କରିବି କି ରିଲ୍ସ କରିବି। ତ ମୋର ନିଜର ଭିଡ଼ିଓ ମୁଁ ନିଜେ କରେ, ବ୍ଲଗ୍ କରେ ଆଣ୍ଡ ରିଲ୍ସ ବି କରେ। ଆଉ ଗୋଟେ ଛୋଟ ଷ୍ଟାଣ୍ଡ ବି ମୁଁ ନେଇଯାଇଛି, ସେ ଷ୍ଟାଣ୍ଡ ମାଧ୍ୟମରେ ମୁଁ ରିଲ୍ସ କରେ। ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ତ ମୁଁ ବାଙ୍ଗଲୋରରେ ରହୁଛି, ଏଇଟା ସତ। ଆଉ ମୋତେ ବି ଏମିତି ବି ଭଲସେ ଟାଇମ୍ ହୁଏନି ରିଲ୍ସ ବ୍ଲଗ୍ କରତେ। ସେଇ ମୋର ଗୋଟେ ଟାଇମ୍ ଗୋଟେ ବେଳେ, ତ ସେଇଟା ମୋର ଖାଇବା ଟାଇମ୍, ଲଞ୍ଚ ଟାଇମ୍। ତ ମୁଁ ସେଇ ଲଞ୍ଚ ଟାଇମ୍ରେ ଜଲ୍ଦି ଜଲ୍ଦି ଖାଏ, ବଟ୍ ମୋର ନିଜକୁ ଦେଖିବା ସହ ମୁଁ ମୋ ଭିଡ଼ିଓକୁ ବି ଦେଖେ। ତ ମୁଁ ଜଲ୍ଦି ଜଲ୍ଦି ଖାଇକି କେମିତି ଗୋଟେ ବେଳେ ଟିକେ ଟାଇମ୍ ମିଳିବ ମୁଁ ରିଲ୍ସ ବନେଇବା ପାଇଁ। ବହୁତ ଜଣ ଦେଖିଥିବେ ମୋ ଭିଡ଼ିଓ, ଯେଉଁ ଭାଇମାନେ ଦେଖୁଛନ୍ତି। ତ ମୋର ଟାଇମିଂ ହେଉଛି ଗୋଟେ, ମୁଁ ଗୋଟେରେ ହିଁ ବ୍ଲଗ୍ କରିକି ଛାଡ଼େ, କାହିଁକିନା ମୋତେ ବେଶୀ ବି ଟାଇମ୍ ମିଳେନି ବ୍ଲଗ୍ କରିବା ପାଇଁ, ରିଲ୍ସ କରିବା ପାଇଁ। ଆଉ ପ୍ରଥମ କଥା ହେଉଛି, ବହୁତ ଭିଡ଼ିଓରେ କମେଣ୍ଟ ଆସୁଛି। ମୋତେ ଗୋଟେ ଭାଇ ଲେଖିଥିଲେ, "ଛପିରି ଆଉ ଯା ଟେଲର୍ କାମ କର, କ'ଣ ବସିକି ରିଲ୍ସ କରୁଛୁ?" ଭାଇ, ଆମର ସ୍ୱାଧୀନତା ଅଛି ନା, ଆମ ନିଜର ଖୁସି ଅଛି ନା ନାହିଁ? ତ ଆମେମାନେ ହଁ, ଆମ ପରିସ୍ଥିତି ପାଇଁ ଆମେ ବାହାରକୁ ଆସୁଛୁ। କେହି କାହା ଏନ୍ଜୟ ପାଇଁ, ଖୁସି ପାଇଁ ବାହାରକୁ ଆସିକି ଏଇଠି ମୋର ବି ଇଣ୍ଟରେଷ୍ଟ ଅଛି ରିଲ୍ସ ପାଇଁ, ବ୍ଲଗ୍ ପାଇଁ। ଫିର୍ ବି ମୁଁ ମୋ କାମ ସହ ବି ମୁଁ ରିଲ୍ସ ବ୍ଲଗ୍କୁ ଟାଇମ୍ ଦିଏ। ସେତିକି ଟାଇମ୍ ମିଳେ ନା ମୋତେ, ଫିର୍ ବି ମୁଁ ତା ଦେହରୁ ଟାଇମ୍ କାଢ଼ିକି ଏଇଟାରୁ ଦିଏ। ମୋ ଘର ସହିତ ବି ମୁଁ ଭଲସେ କଥା ହେଇପାରେନି, କାହିଁକିନା ମୋ ବାବା ମା' ଜାଣିଛନ୍ତି ଟାଇମ୍ ମିଳେନି। ସେଥିପାଇଁ ମୋ ମା' ମୋତେ ଫୋନ୍ କରିବ 5-10 ମିନିଟ୍ରୁ, ସେ ବି ପଚାରେ, "ତୁ ଆଜି ରିଲ୍ସ କରୁଛୁ ନା, ବ୍ଲଗ୍ କରୁଛୁ ନା?" ସେ ଜାଣିଛି ସେଥିରେ ମୋର ଖୁସି, ମୁଁ ଖୁସି ମିଳେ ମୋତେ, ମୁଁ କରେ। ଆଉ ରହିଲା ଏମାନଙ୍କ କଥା, ବହୁତ କିଛି କଥା କହୁଛନ୍ତି ବ୍ଲଗ୍ ପାଇଁ, ରିଲ୍ସ ପାଇଁ। ଶୁଣିତେ ପଡ଼ୁଛି ତାଙ୍କମାନଙ୍କ କଥା। ଦିନେ ଦିନେ ଲାଗେ, ହେ କରିମୁନି, କାହିଁ ଏ ଖରାପ କମେଣ୍ଟ ଆସିଛି, ଏ ବ୍ଲଗ୍ ରିଲ୍ସ ପାଇଁ ବନ୍ଦ କରିଦେ। ଫିର୍ ବି ଲାଗେ ସେମାନଙ୍କ କଥା ସେମାନେ କହିଦେବେ, ପଳେଇବେ, କିନ୍ତୁ ମୋତେ ଖୁସି ମିଳେ। ମାନେ ଯେତେ ଟେନସନ୍ରେ ଥାଏ କି ଦୁଃଖରେ ଥାଏ, ମେ ବି ଗୋଟେ ରିଲ୍ସ ଯଦି ମୁଁ ବନେଇ ଦେଇଥିବି, ସେଇଟାକୁ ଛାଡ଼ିଥିବି, ତା ଦେହରେ ଭ୍ୟୁଜ୍ ଆଉ ଲାଇକ୍, ମାନେ କମେଣ୍ଟକୁ ଦେଖିଲେ, ମାନେ ଯେଉଁମାନେ ଭଲ କମେଣ୍ଟ କରିଥିବେ ଦେଖିଲେ ଖୁସି ଲାଗେ। କାହିଁ ମନ ଭିତରେ ଯେଉଁମାନେ ଜାଣିଥିବେ, ସେ କଷ୍ଟଟା ଫିଲ୍ କରିଥିବେ, ସେ ଜାଣିଥିବେ, ଖୁସି ଲାଗେ ଦେଖିବା ପାଇଁ। ଆଉ ସେଇଠି ମାଇଣ୍ଡ ଫ୍ରେଶ୍ ହେଇଯାଏ, ହଁ ମୁଁ ରିଲ୍ସ କରିବି, ଯିଏ ଯାହା କହୁଛି କହୁ, ମୋତେ କରିତେ ଭଲ। ଆଉ ଆମେ ବାଙ୍ଗଲୋରରେ ରହୁଛୁ ବୋଲି ନାହିଁ କି ଆମ ନିଜ ସ୍ୱାଧୀନତା ନାହିଁ, ଆମେ ଖୁସି ନାହିଁ, ଖାଲି ଆମେ ଆଇଛୁ ଏଠି କାମ କରିବା ପାଇଁ, ସେଇଟା ନାହିଁ। ଆମେ କରିବୁ ଭିଡ଼ିଓ ବି, ମୋତେ ଟାଇମ୍ ମିଳିଲେ ମୁଁ କରେ, ସେମିତି କିଛି ନାହିଁ ମୋର। ହେଲେ ଲୋକମାନେ ଏମିତି ଅଛନ୍ତି ବହୁତ, 100% ଲୋକରୁ 90% ଲୋକ ଯେଉଁମାନେ ସପୋର୍ଟ କରନ୍ତି, 10% ଲୋକ ଅଛନ୍ତି ଯେଉଁମାନେ ସପୋର୍ଟ ବଦଳରେ ଖରାପ କମେଣ୍ଟ କରନ୍ତି। ତ ସମସ୍ତଙ୍କୁ ଆଜି କଥା ନାହିଁ ନା, କଳାକାର ଅର୍ଥ ଅଧା ତାଳି ଅଧା ଗାଳି। ସେମିତି ଆମେ ମାନେ ସେମିତି କଳାକାର ନାହିଁ ଭାଇ, ଆମେ ମାନେ ଖୁସି, ନିଜସ୍ୱ ଖୁସି ଆମକୁ ମିଳେ ଏଇ ବ୍ଲଗ୍ ମାଧ୍ୟମରେ, ଆମକୁ ଖୁସି ବାଣ୍ଟିବା ପାଇଁ ଖୁସି ମଜା ଏମିତି ମିଳେ। ନାଇଁ କି ଆଜିକାଲି ଝିଅ ଭାଇମାନେ ଯେଉଁମାନେ ବେଶୀ ନଙ୍ଗଳା ହେଇକି ଭିଡ଼ିଓ ବନାଉଛନ୍ତି, ସର୍ଟ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ସେମାନଙ୍କ ପାଇଁ ଭାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ଭଲ କମେଣ୍ଟ ଆସିବ। କିନ୍ତୁ ଆମେମାନେ ନର୍ମାଲ୍ ଆମ ଖୁସି ପାଇଁ ଯଦି ଗୋଟେ ଭିଡ଼ିଓ କରୁଛନ୍ତି, ତ ସେ ସଡ଼ନଲି ଆମକୁ ଖରାପ କମେଣ୍ଟ ଦେବେ। ଏଇଟା ତ ଫାଇନାଲି। ଆଉ ବେଶୀ କରି ଆମ ଓଡ଼ିଆ ଭାଇମାନେ ହିଁ ଆମ ଓଡ଼ିଆମାନଙ୍କୁ ହିଁ ବେଶୀ ଖରାପ କରନ୍ତି।
ଆଉ ମୁଁ ବେଙ୍ଗଲୋରରେ ରହୁଛି ସତ, ଏଠି ଜୀବନକୁ ବାଜିରେ ଲଗେଇକି ରହିବା ସହିତ ସମାନ। ବହୁତ କଷ୍ଟ, ବାହାରେ ରହିବା ଏତେ ଇଜି ନାହିଁ। ଆଉ ବହୁତ ଆପଣମାନେ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ସହିତ କ'ଣ ହେଉଛି। ବହୁତ ବହୁତ କରି ପିଲାମାନଙ୍କର ମେ ବି କିଛିଟା ଭଲ ଖରାପ ଅଛି ଏଠି। ଆମେମାନେ ଆମ ଘର ଲୋକ ଛାଡ଼ିଛନ୍ତି, ବାହାରକୁ ଆସିଛୁ, ଆମେ ଡରି ଡରି ବଞ୍ଚୁଛୁ। ଆମେ ଏଠି ସତ କହିବାକୁ ଗଲେ ଏଠି ଡରି ଡରି ବଞ୍ଚୁଛୁ। ମାନେ ବାହାରକୁ ଗଲେ ବି ଡର, ରୁମ୍ରେ ରହିଲେ ବି ଡର। ଏଠି ବେଶୀ କରିକି ବେଶୀ ହଣାକଟା, ମାରପିଟ ଝିଅମାନଙ୍କର ହିଁ ଇଜ୍ଜତ ନାହିଁ। ଆଉ କହିଲେ ଏଠି କିଛି ନାହିଁ, ଝିଅମାନଙ୍କ ପ୍ରତି ସେଫ୍ଟି କହିଲେ କିଛି ନାହିଁ। ନିଜ ସହ ନିଜେ ଯଦି ଆମକୁ କିଏ ଗାଳି କରୁଛି, ଆମେ ସାଇଲେଣ୍ଟ ରହିବୁ। ନ ଗାଳି କଲେ ବି ଆମେ ସାଇଲେଣ୍ଟ ରହିବୁ, କାହିଁକିନା ସେଫ୍ଟି ଆମ ନିଜକୁ ଆମେ ନିଜ ସୁରକ୍ଷା, ଆମ ନିଜକୁ ନିଜେ ଆମେ ସୁରକ୍ଷିତ ରଖିବାକୁ ହେଲେ ସବୁ କଥାରେ ଆମକୁ ସାଇଲେଣ୍ଟ ରହିବାକୁ ପଡ଼ିବ। ସେଇଟା ନାହିଁ ଘରମାନଙ୍କର କ'ଣ ଅଛି, ଯିଏ କହୁଛି ପଦେ କହିଦେଉଛନ୍ତି। ସେଇଟା ଆମ ଏଠି ନିଜ ପାଇଁ ଆମେ ସାଇଲେଣ୍ଟ ରହିତେ ପଡ଼ୁଛି। ତ ବେଶୀ କରି କ'ଣ କହିବି ଆଉ ନିଜ ବିଷୟରେ? ବହୁତ କଷ୍ଟ ହୁଏ ବାହାରେ ରହିବାଟା, ଏତେ ଇଜିଲି ନୁହେଁ। ଯେଉଁ ଝିଅମାନେ ବାହାରେ ଖଟୁଛନ୍ତି ଜାଣି 8 ଘଣ୍ଟା, ଆଉ ଗାର୍ମେଣ୍ଟସ୍ ଲାଇନ୍ ମତଲବ କ'ଣ? ଆଉ ଆମେ ସେମିତି 8 ଘଣ୍ଟା ବସିକି ରହୁଛୁ, ଗାଳି ଶୁଣୁଛୁ, କେତେ କଷ୍ଟ ପ୍ରୋବ୍ଲେମ୍ ରହିଲା ପରେ ବି ଆମକୁ ସେଠି ତାଙ୍କ ଆଗରେ ସାଇଲେଣ୍ଟ ଛିଡ଼ା ହେବାକୁ ପଡ଼ୁଛି। ସତରେ ଘରେ କିଏ ପଦେ ଯଦି କହୁଥିବ, ମୁହଁ ମୁହଁକି ବାଡ଼େଇ ଦେଉଥିବୁ। ମୁଁ ଏବେ ଭାବୁଛି କଷ୍ଟଟା କ'ଣ ଏଇଠି ଆସିଲା ପରେ। ମୁଁ ଘରେ ବହୁତ ଆଜାଦରେ ଥିଲି, କିନ୍ତୁ ଏଇଠି ଆସିଲା ପରେ କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁ ଜଣାପଡ଼ିଲା ମୋତେ। ଆଉ କିଛିଟା ଭାଇମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି, "ଛପିରି ଏମିତି ଯା, ରିଲ୍ସ କରୁଛୁ କାହିଁକି? ଯାଉନୁ ଗାର୍ମେଣ୍ଟସ୍ କାମ କରିବୁ।" ହଁ, ଅବଭିୟସଲି ମୁଁ କରିବି। ମୁଁ କାମ କରତେ ଆଇଛି, ମୁଁ କରିବି। କାମ ସହିତ ବି ମୋ ନିଜର ଖୁସି ଅଛି। ତ ସେଇଟା ହେଉଛି ମୋ ଭିଡ଼ିଓ। ମୁଁ ମୋ ଭିଡ଼ିଓରେ ମୁଁ ଖୁସି ହେଲା। ଆପଣମାନେ ତ କହିବେ, ଆପଣମାନଙ୍କ କଥା ମୋତେ କ'ଣ ମିଳିବ? ଏମିତି ନାହିଁ ସବୁ ଝିଅ ଖରାପ ନୁହନ୍ତି, ବାହାରକୁ ଆସି ଖରାପ ହୁଅନ୍ତି। କିଛିଟା ଲୋକଙ୍କର ବି ପ୍ରୋବ୍ଲେମ୍ ଅଛି, କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ମୁଁ ସତ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଏଠି ଆସି କାମ କରେ। ନହେଲେ ମୁଁ ତ ଆଜାଦରେ ବୁଲନ୍ତି, ଆଉ କ'ଣ, ଘରେ ତ ରୁହନ୍ତି, ରିଲ୍ସ କରନ୍ତି। ମୋତେ ଇଣ୍ଟରେଷ୍ଟ, ଆପଣମାନେ ଦେଖୁଥିବେ ମୋର କେତେ ଇଣ୍ଟରେଷ୍ଟ ବ୍ଲଗ୍ ପାଇଁ, ରିଲ୍ସ ପାଇଁ। ମୁଁ ବ୍ଲଗ୍ କରନ୍ତି, ରିଲ୍ସ କରନ୍ତି। ବହୁତ ଇଚ୍ଛା ମୋର ଆଗକୁ ଯିବା ପାଇଁ, ହେଲେ କିଛିଟା ଲୋକଙ୍କ ପାଇଁ ଇଚ୍ଛା ମରିଯାଏ, କରତେ ହୁଏନି। ଟାଇମ୍ ବି ଦରକାର ବ୍ଲଗ୍ ପାଇଁ, ରିଲ୍ସ ପାଇଁ। ତ ସେମିତି ମୋତେ ସପୋର୍ଟ କରନ୍ତୁ ମୋ ଭାଇମାନେ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି। ତ ମୁଁ ଆଗକୁ ନିଶ୍ଚିନ୍ତ ଆପଣମାନଙ୍କ ଆଶୀର୍ବାଦରେ ହିଁ ଯିବି। ଆଉ ଆପଣମାନେ ତ ଏତେ ଭଲ ପାଇବା ଦେଲେ, ଇନଷ୍ଟାଗ୍ରାମର 100K ହେଇଗଲା। ଆଉ ଗୋଟେ ମଜା କଥା, ମୁଁ ଫେସବୁକ୍ର ବି ମୋର ରିଏଲ୍ ଆଇଡ଼ି ନାହିଁ, ଏବେ ଏବେ ମୁଁ ଓପନ୍ କରିଛି, କିନ୍ତୁ ଫେକ୍ ଆଇଡ଼ିରେ ବି ବହୁତ ତାଙ୍କର ଫଲୋଅର୍ସ ହେଇଗଲାଣି। ମୁଁ ଚାହେଁ ତୁମମାନେ ଫେକ୍ ଆଇଡ଼ି ଖୋଲିକି ରିଲ୍ସ ଛାଡ଼, ମୋର କିଛି ଦୁଃଖ ନାହିଁ ଭାଇ। କେହି ଖରାପ କରିକି ଛାଡ଼ନି। ମୁଁ ଯେମିତି ନର୍ମାଲ୍ ଛାଡ଼ୁଛି, ସେମିତି ନର୍ମାଲ୍ ଛାଡ଼। ଫଲୋଅର୍ସ ତୁମେ ଯେତେ କରିପାର, ତା ଦେହରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୋଠୁ ବି ତୁମେ ଆଗକୁ ଯାଅ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ମୋ ଭିଡ଼ିଓ ନେଇକି କିଏ ଯଦି ଖୁସିରେ ଆଗକୁ ଯାଉ ଯାଉ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଆମ ଘର ଲୋକ ବି ଫୋନ୍ କରି କୁହନ୍ତି, ତୋର କିଏ ଫେକ୍ ଆଇଡ଼ି ଖୋଲିଛି, ଏ ସିଏ, କାହିଁକି ଏମିତି? ଆରେ ଖୋଲିବାକୁ ଦିଅ, କ'ଣ ଅଛି ଭିଡ଼ିଓରେ? ଏମିତି କ'ଣ ମୁଁ କ'ଣ ହେଇଗଲି କି? ଏମିତି ସେମିତି କିଛି ନାହିଁ। ଖରାପ ଭାଷା, ଖରାପ କମେଣ୍ଟ, ଖରାପ ଭିଡ଼ିଓ ଏଇଟା କେବେ କେହି ନ କର, କାହିଁକିନା ଏଥିରେ ଆମର ଖୁସି, ଆମେ ଖୁସି ପାଇଁ କରୁଛୁ, ଏଇଟା କେଉଁ ଇଏ ଜିନିଷ ନୁହେଁ। ତ ଏଇଟା ଟାଇମ୍ ସ୍ପେଣ୍ଡ ହେଇଯାଏ, ମାଇଣ୍ଡ ଫ୍ରେଶ୍ ହେଇଯାଏ, ଖୁସି ମିଳେ ଏଥିରେ ସତରେ। ଯେଉଁମାନେ ଜାଣିଥିବେ କଷ୍ଟ ଦୁଃଖ, ମାନେ ଏଇ ଭିଡ଼ିଓ ମାଧ୍ୟମରେ ସେ ତାଙ୍କ ମାଇଣ୍ଡ ଫ୍ରେଶ୍ କରନ୍ତି, ଖୁସି ହୁଅନ୍ତି ସେଇମାନେ। ଆପଣମାନଙ୍କ ମାଇଣ୍ଡ ଫ୍ରେଶ୍ ଥିଲେ ଆପଣମାନେ ଇନଷ୍ଟା ଦେଖନ୍ତି, ଫେସବୁକ୍ ଭିଡ଼ିଓ ଦେଖିକି ଟିକେ ଖୁସି ହୁଅନ୍ତି। ସେମିତି ଆମେ ଭିଡ଼ିଓ କରିକି ହିଁ ଖୁସି ହେଇଥାଉ। ମୁଁ ଖୋଲିକି ତ କିଏ କାହା କଷ୍ଟ କହିପାରିବନି। ସେମିତି ମୋ ଲାଇଫ୍ରେ ବି ବହୁତ କଷ୍ଟ ଦୁଃଖ ଅଛି, ଯେଉଁଟା ମୁଁ ସମସ୍ତଙ୍କ ଆଗରେ କହିପାରିବିନି। ଏ ଭିଡ଼ିଓ ମାଧ୍ୟମରେ ଯେତିକି ବି ପାରୁଛି କହୁଛି ମୁଁ। ତ ଖୁସି, ସତରେ ବହୁତ ଖୁସି ମିଳେ ମୋତେ ତ, ବହୁତ ଖୁସି। ମୁଁ ଯେତେବେଳେ ବି ଟେନସନ୍ରେ ଥିବି, ଗୋଟେ ଗୋଟେ ଟାଇମ୍ରେ ବି ଅତି ବେଶୀ ମାଇଣ୍ଡ ଅଫ୍ ହେଇଗଲେ କି କଷ୍ଟ ହେଇଥିଲେ ମୁଁ ରିଲ୍ସ କରେନି। ଗୋଟେ ଗୋଟେ ଟାଇମ୍ ମୋ ସାଙ୍ଗସାଥି କରୁଥିବେ ବସିକି, ମୋର କମ୍ପାନୀରେ, ତୁ କ'ଣ ଆଜି ରିଲ୍ସ କରିବୁନି? ନା, ମୋତେ ଭଲ ଲାଗୁନି, ମୋ ମୁଡ଼୍ ଠିକ୍ ନାହିଁ, ମୁଁ କରେ। ମୁଁ ପୁରୁଣା ଭିଡ଼ିଓ ଯେଉଁଟା ଥିବ ମୁଁ ସେଇଟା ପୋଷ୍ଟ କରିଦିଏ। ତ ତା ଦେହରେ ଭ୍ୟୁ ଆସୁ, ଲାଇକ୍ ଆସୁ ନ ଆସୁ, ମୋର କିଛି ଫରକ ପଡ଼ୁନି। କିନ୍ତୁ ମୋ ଆଇଡ଼ି ବଞ୍ଚେଇବା ପାଇଁ ହେଲେ ମୁଁ ଗୋଟେ ପୁରୁଣା କିଛି ଭିଡ଼ିଓ ପୋଷ୍ଟ କରେ। କିନ୍ତୁ ଯେବେ ବି ମୋ ମାଇଣ୍ଡ ଟିକେ ଅଫ୍ ଥାଏ, ମୁଁ ରିଲ୍ସ କରେ, ବ୍ଲଗ୍ କରେ। ମୋ ରୁମ୍ରେ ସବୁବେଳେ ରହୁଛି ଟାଇମ୍, ସନ୍ଧ୍ୟା ଟାଇମ୍ରେ ବି ମୋତେ ଟିକେ ଫ୍ରି ମିଳୁଛି, କାହିଁକିନା ମୋ ଦିଦି ଯେଉଁଠି ମୋତେ ଆସି ସପୋର୍ଟ କରୁଛି, ସେ କାମ ଦାମ ସବୁ କରିଦିଏ ମୋତେ। ଟିକେ କାମ ବି ମୁଁ କରେନି ରୁମ୍ରେ ଆସିକି, ହେଲେ ଟାଇମ୍ ମିଳେ, କିନ୍ତୁ ମୁଁ କରିଦିଏ, ଟାଇମ୍ ମିଳେନି। କାହିଁକିନା ସେଠୁ କାମ କରି କରି 8 ଘଣ୍ଟା ଆସିକି ମାନେ ଦେହ ହାତ ସବୁ ପେନ୍ ହେଉଥାଏ, ଟିକେ ରେଷ୍ଟ କରିବା ପାଇଁ ମନ ହେଉଥିବ, ସେତେବେଳେ ରିଲ୍ସ କରତେ ମନ ହେଉନଥାଏ।
ତ ମୁଁ ଆଉ ବ୍ଲଗ୍ ବି କରିପାରେନି। ବହୁତ ଥର ମୋତେ ବହୁତ ଜଣ କହିଛନ୍ତି, ମୋ ଭାଇମାନେ ବି ଫୋନ୍ କରିକି କୁହନ୍ତି, ଆମ ରିଲେଟିଭ୍ରେ, ତୁ ଯଦି ଗୋଟେ ଜିନିଷଟା ଆଗକୁ ନେଉଛୁ, ତୁ ନେଇ ଚାଲ, ଆମେ ସମସ୍ତେ ତୋ ସପୋର୍ଟରେ ଅଛୁ, ତୁ ଭିଡ଼ିଓ କର କି ଲୋକଙ୍କ କଥା ଛାଡ଼ିଦେ। କିନ୍ତୁ ମୋତେ ବାଧେ, ସିରିୟସଲି ମୋତେ ବହୁତ ବାଧେ। ଲୋକଙ୍କର ଛୋଟ ଛୋଟ କଥାରେ ହିଁ ମୋତେ ବହୁତ ହର୍ଟ ହୁଏ। ମୁଁ ବ୍ଲଗ୍ କରିବିନି ଭାବେ, ଛାଡ଼ିଦେବି ଭାବେ, କିନ୍ତୁ ଫିର୍ ବି ବାପା ମାଆଙ୍କ ମୁହଁ ଚାହିଁକି ମେ ବି ମୋତେ ଲାଗେ, ଏଥିରେ ଯଦି ମୋ ଲାଇଫ୍ଟା ଆଗକୁ ଯିବ, ମୁଁ କାହିଁକି ନ କରିବି? ଯେଉଁ ଜିନିଷ ଯାଉଛି ଆଗକୁ, ତାକୁ କରିବାକୁ ମୁଁ ବାଧ୍ୟ। ତ ସତ କହିଲେ ମୋତେ ଭଲ ଲାଗେ ରିଲ୍ସ ବନେଇତେ, ବ୍ଲଗ୍। ତ ଏଇଟା ତ ମୋର ଛୋଟବେଳର ଗୋଟେ ସ୍ୱପ୍ନ କହିବାକୁ ଗଲେ। ମୁଁ ସୋସିଆଲ୍ ମିଡ଼ିଆରେ ଭଲରେ ଭାଇରାଲ୍ ହେବି, ଟିକେ ଭଲସେ ଲୋକ ମୋତେ ଜାଣିବେ, ମୁଁ ଭିଡ଼ିଓ ଭଲସେ କରିବି। ଯେହେତୁ ଗୋଟେ ଝିଅ, ମୁଁ ମୋ ଲିମିଟ୍ରେ ରହିକି ମୁଁ ଭିଡ଼ିଓ ହିଁ ନିଶ୍ଚିନ୍ତ କରିବି। ଆପଣମାନଙ୍କ ଭଲ ପାଇବାରେ, ଆପଣମାନଙ୍କ ଡିମାଣ୍ଡରେ ମୁଁ ଭିଡ଼ିଓ ବନେଇବି। ବହୁତ ସ୍ୱପ୍ନ ଥିଲା, କିନ୍ତୁ ଗୋଟେ ଗୋଟେ ସ୍ୱପ୍ନ ଦିନକୁ ଦିନ ମରି ବି ଯାଉଛି। କଷ୍ଟ ବି ହୁଏ, ଏମିତି ଏମିତି ଗାଳି ଆସେ। ତାପରେ ଆଉ ଗୋଟେ ଗୋଟେ କଥା, ମାନେ ଆମକୁ ଗାଳି ଦେଲ କଷ୍ଟ, ହଁ, ଆମେ ସହିଯିବୁ। ତ ଗୋଟେ ଗୋଟେ ଭାଇ ଅଛନ୍ତି, ଡାଇରେକ୍ଟ ମା ବାପାଙ୍କୁ ନେଇକି ଗାଳି ଦେଉଛନ୍ତି, ଡାଇରେକ୍ଟ ମାଆକୁ ନେଇକି ଗାଳି ଦିଅନ୍ତି। ତ ସେଇଟା ବହୁତ ବାଧେ ସିରିୟସଲି। ମାନେ ଗୋଟେ ପୁଅକୁ କ'ଣ, ଝିଅକୁ କ'ଣ, ଭାଇ ତାଙ୍କୁ ଗାଳି ଦେବୁ, ସେମାନେ ଶୁଣିବେ, ହଁ, ଶୋଧିଦେବେ। କିନ୍ତୁ ଗୋଟେ ମା ଉପରକୁ କଥା ଉଠିଲା ମାନେ, ଗୋଟେ ଝିଅ ଗୋଟେ ପୁଅ ଯିଏ ବି ଶୁଣିବ ମା ବିଷୟରେ, ତାଙ୍କୁ ବହୁତ ବାଧେ। ଆଉ ଆମେ ସତ କହିଲେ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଫିର୍ ବି ଆମର ଇଜ୍ଜତ ମହତ ଅଛି, ସମ୍ମାନ ଅଛି ଆମର। ତ ଆମ ବାପା ମାଆଙ୍କୁ କିଏ କ'ଣ କହିବ, ଆମେ ଏତେ ଜଲ୍ଦି ଛାଡ଼ିବୁନି। ଫିର୍ ବି ମୁଁ କୁହେ, ମୁଁ ମୋ ଉପରେ ଲୋକଙ୍କର କହିଦିଏ, ହେଲେ ଚୁପ୍ ରହିତେ ବି ପଡ଼ୁଛି, କାହିଁକିନା ଏ ଆଜିକା ଡେଟ୍ରେ ଚୁପ୍ ରହିବାଟା ହିଁ ବେଟର୍। ମୁହଁ ଖୋଲିଲା ମାନେ ହିଁ ତୁମ ଉପରେ ହିଁ ଫରକ ପଡ଼ିବ। ସେଥିପାଇଁ ସେ ସାମ୍ନା ବାଲା କିଛି ଫରକ ପଡ଼ିବନି, ତୁମକୁ ହିଁ ଫରକ ପଡ଼ିବ। ସେଥିପାଇଁ ମୁଁ ଏବେଠୁ ଚୁପ୍ ରହିବା ଶିଖିଗଲିଣି ଲୋକଙ୍କ ବିହେଭିଅର୍ ନେଇକି। ରିଲ୍ସ ବ୍ଲଗ୍ ଏତେ ବି ଆଉ ଏତେ ପୋଷ୍ଟ କରୁନି। ବହୁତ ଜଣ କହୁଛନ୍ତି, ବହୁତ ଜଣ ମତଲବ ମୋ ରିଲେଟିଭ୍ର, ମୋ ବାପା ମା', ମୋ ଭଉଣୀ ସମସ୍ତେ କୁହନ୍ତୁ, ବ୍ଲଗ୍ ଛାଡ଼, ରିଲ୍ସ କର। ଆଉ ଲୋକଙ୍କ କଥା କ'ଣ ଅଛି, ହେଲେ ବାଧେ, ସତରେ ବହୁତ ବାଧେ। ବାଧିବା ଲୋକଙ୍କୁ ହିଁ ଜଣାଥିବ ହେଲା କେତେ ମାତ୍ରାରେ ହିଁ ତାଙ୍କୁ ବାଧିଥାଏ, କଷ୍ଟଟା କ'ଣ। ଆଜି ଯେହେତୁ ମୋତେ ସଣ୍ଡେର ଛୁଟି ମିଳିଛି, ଫିର୍ ବି ଟାଇମ୍ ହେଇନି, ଏବେ ଆସି 2ଟା 3ଟା ବାଜିଲାଣି, ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ ବନଉଛି। ଆଉ ସେମିତି ତ ମୋ ପାଇଁ ସେ ମାନେ ସପୋର୍ଟ ନାହିଁ କି ମୁଁ ଆପଣମାନଙ୍କ ପାଇଁ ବାହାର ଦୁନିଆ ଯାଇକି ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ଯଦି ବାଙ୍ଗଲୋରରେ ରହୁଛି, ଏଠି ଗନି ସେଠି ଗନି ବ୍ଲଗ୍ କରିକି ଦେଖେଇବି, ସେଇଟା ତ ମୋ ପାଖେ ସମ୍ଭବ ନୁହେଁ। ଫିର୍ ବି ଯେତିକି ମିଳୁଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଛୋଟ ଛୋଟ ବ୍ଲଗ୍ କରିକି ମୋ ବ୍ଲଗ୍ ମାଧ୍ୟମରେ ହିଁ ଦେଖେଇବି। ଆଉ ମୁଁ ଜାଣିଛି ମୋତେ ବି ବହୁତ ସାରା ଭଲ ପାଇବା ମିଳୁଛି, ଆପଣମାନଙ୍କର ବହୁତ ସପୋର୍ଟ ମିଳୁଛି। ଏବେ ମୋର କହିଲେ 900 ହେଇଗଲାଣି। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଏ ଆଉ ଢେର ସାରା ଭଲ ଭଲ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ। ଏବେ ଯେହେତୁ ମୋର ଟାଇମ୍ ମିଳୁନି, ଯେତିକି ଟାଇମ୍ ମିଳୁଛି ମୋ ରୁମ୍ର, ମୁଁ ସେଇଟା ଆପଣମାନଙ୍କୁ ସର୍ଟ ସର୍ଟ କରିକି ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଆଉ ସେମିତି ସପୋର୍ଟ ମିଳିବ ଯଦି, ଭଲ ପାଇବା ମିଳିବ, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ହିଁ ବହୁତ ବହୁତ ଭଲ ଭଲ ଜାଗା ନେଇକି ଭିଡ଼ିଓ ବନେଇବି ଆଉ ଦେଖେଇବି ଆପଣମାନଙ୍କୁ। ଆଉ ବ୍ଲଗ୍ ମାଧ୍ୟମରେ ବୁଲି ତ ପାରିବିନି, ଯେହେତୁ ଗୋଟେ ଝିଅ ମୁଁ, ନିଜର ସେଫ୍ଟି ବି ମୋର ଅଛି। ମୁଁ ବେଶୀ ଦୂର ଯାଇକି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇ ପାରିବିନି, ବଟ୍ ଏଇ ମୋ ପାଖାପାଖିରେ ଯେତିକି ରହିବ, ମୁଁ ସେତିକି ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ ମାଧ୍ୟମରେ। ତ ମୁଁ ବହୁତ ଜାଗା ଅଲରେଡ଼ି ବୁଲି ଆସି ସାରିଥିଲି, କିନ୍ତୁ ସେଇ ଟାଇମ୍ରେ ମୁଁ ବ୍ଲଗ୍ ଏତେ ବି କରିନଥିଲି। ବ୍ଲଗ୍ ଜାଣିଥିଲି କରେ, ଛୋଟ ଛୋଟ ସର୍ଟ ସର୍ଟ ବ୍ଲଗ୍ କରେ, କିନ୍ତୁ ମୋର ରିସେଣ୍ଟଲି ମୋ ଫୋନ୍ଟା ଭାଙ୍ଗିଗଲା ଯେହେତୁ, ତା ଦେହରେ ଅଲରେଡ଼ି ମୋର ସବୁ ଭିଡ଼ିଓ ହିଁ ଥିଲା। ମୁଁ ଚାହିଁଥିଲେ ସେ ଭିଡ଼ିଓକୁ ମୁଁ ପୋଷ୍ଟ କରିପାରିଥାନ୍ତି। ଏଇଟା ମୋର ଯେହେତୁ ନୂଆ ଫୋନ୍, ମୁଁ ଏଥିରେ ସେ ବ୍ଲଗ୍ ସବୁ ନାହିଁ, ତ ଯେହେତୁ ମୁଁ ପୋଷ୍ଟ କରିପାରୁନି। ଏବେ ନୂଆ ନୂଆ ବ୍ଲଗ୍ ପାଇଁ ଏଠିକାର ବହୁତ ଭଲ ଭଲ ଜାଗା ଅଛି। ଯେଉଁମାନେ ବାଙ୍ଗଲୋରରେ ଥିବେ, ଏଠି ଅଛି ଇସ୍କନ ଅଛି, ଆଦିୟୋଗୀ ଅଛି, ନନ୍ଦୀ ହିଲ୍ସ ଅଛି, ବହୁତ ବଡ଼ ବଡ଼ ବହୁତ ସୁନ୍ଦର ଜାଗା ସବୁ ଅଛି ବୁଲିବା ପାଇଁ। ତ ନିଶ୍ଚିନ୍ତ ମୁଁ ଚାହିଁବି, ଆପଣମାନେ ଯଦି ମୋ ବ୍ଲଗ୍ କି ଏତେ ସାରା ଭଲ ପାଇବା ଦେବେ, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେ ସେ ଜାଗା ନେଇକି ଯିବି ଆଉ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖେଇବି ଆଉ ମୁଁ କେମିତି ଏନ୍ଜୟ କରୁଛି ବି ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହିବି, ସେତେ ସାରା ଭଲ ପାଇବା ଦିଅନ୍ତୁ। ଇନଷ୍ଟାରେ ଯେତିକି ଦେଇଛନ୍ତି, 100K complete କରିଦେଇଛନ୍ତି, ତ ଖୁସି ତ ବହୁତ 100Kକୁ ନେଇକି। ଆଉ ରହିଲା ୟୁଟ୍ୟୁବ୍ କଥା, ୟୁଟ୍ୟୁବରେ ବି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଏ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ପ୍ଲିଜ୍ ଏଇଟା ବି ରିକ୍ୱେଷ୍ଟ କରୁଛି, ମୋତେ କେହି ଖରାପ କମେଣ୍ଟ ଦିଅନ୍ତୁନି, ଖରାପ ଭିଡ଼ିଓ କରନ୍ତୁନି। ମୋତେ ବହୁତ ବାଧୁଛି, କାହିଁକିନା ଯେହେତୁ ମୁଁ ଗୋଟେ ଝିଅ। ଆଉ ପ୍ଲିଜ୍ ସପୋର୍ଟ ସେତିକି କରନ୍ତୁ, ଆଉ ଖରାପ କମେଣ୍ଟ କେହି କରନ୍ତୁନି ପ୍ଲିଜ୍, ଏତିକି ରିକ୍ୱେଷ୍ଟ ମୋର ରଖନ୍ତୁ। ଆଉ ଯଦି ଆପଣମାନେ ସପୋର୍ଟ ଯଦି ନ କରୁଛନ୍ତି ବି ମୋ ଦୁଃଖ ନାହିଁ। ମୋତେ ଯେଉଁ ଯେତିକି ଭାଇ ଭଲ ସପୋର୍ଟ କରୁଛନ୍ତି, ମୁଁ ଖୁସି, ସେତିକିରେ ମୋ ପାଇଁ ବହୁତ। କିନ୍ତୁ ପ୍ଲିଜ୍ କେହି ବି ମୋ ଭିଡ଼ିଓକୁ ଆସିକି ମୋତେ କେହି ଖରାପ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।